ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର MI-17VH crash ମାମଲା। ଯେଉଁ ମୋବାଇଲରେ ହେଲିକପ୍ଟରର ଦୁର୍ଘଟଣା ପୂର୍ବର ଦୃଶ୍ୟ ସୁଟିଂ କରାଯାଇଥିଲା, ତାହାକୁ ତାମିଲନାଡୁ ପୋଲିସ ଜବତ କରି ଫରେନ୍ସିକ୍ ଯାଞ୍ଚ ଲାଗି ପଠାଇଛି। ଏହି ଦୁର୍ଘଟଣାରେ ସିଡିଏସ୍ ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିଲା। ଗତ ଡିସେମ୍ବର 8 ତାରିଖରେ କୋଏମ୍ବାଟୁରର ଜୋ ନାମକ ଜଣେ ୱେଡିଂ ଫଟୋଗ୍ରାଫର, ତାଙ୍କ ବନ୍ଧୁ ଓ ପରିବାରର କିଛି ସଦସ୍ୟ ନୀଳଗିରି ଜିଲ୍ଲା କାଟେରୀକୁ ଯାଇଥିଲେ। ସେଠାରେ ସେମାନେ ଏକ ବିବାହ ଉତ୍ସବର ଭିଡ଼ିଓ ସୁଟିଂ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ହେଲିକପ୍ଟର ଆସୁଥିବା ଦେଖି ସେ ଏହାର ଭିଡ଼ିଓ ସୁଟିଂ କରିଥିଲେ, ଯାହା ପରେ ଭାଇରାଲ ହୋଇଥିଲା। କୁହୁଡ଼ିରେ ହେଲିକପ୍ଟରଟି ସଠିକ୍ ଦୃଶ୍ୟମାନ ହେଉନଥିଲେ ବି ସେ କିଛି ଦୃଶ୍ୟ ଉତ୍ତୋଳନ କରିବାକୁ ସକ୍ଷମ ହୋଇଥିଲେ। ପରେ ସୂଚନା ପାଇ ଏହି ମୋବାଇଲକୁ ତାମିଲନାଡୁ ପୋଲିସ ଜବତ କରିବା ସହିତ ଫରେନ୍ସିକ୍ ଯାଞ୍ଚ ଲାଗି ଏହାକୁ କୋଏମ୍ବାଟୁର ପଠାଇଛି। ବିପଦଜନକ ଜୀବଜନ୍ତୁ ରହିଥିବା ଘଞ୍ଚ ଜଙ୍ଗଲ ତଥା ନିଷିଦ୍ଧ ଘୋଷିତ ଇଲାକା ଭିତରକୁ କାହିଁକି ଏହି ଫଟୋଗ୍ରାଫର ଓ ତାଙ୍କ ବନ୍ଧୁମାନେ ଯାଇଥିଲେ, ତାହା ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ଦୁର୍ଘଟଣା ଦିନ ଏହି ଅଞ୍ଚଳରେ ତାପମାତ୍ରା କେତେ ଥିଲା ଏବଂ ପାଣିପାଗର ସବିଶେଷ ବିବରଣୀ ଦାଖଲ କରିବାକୁ ଚେନ୍ନାଇ ପାଣିପାଗ ବିଭାଗକୁ ପୋଲିସ ନିର୍ଦ୍ଦେଶ ଦେଇଛି। କୁନ୍ନୁରର କାଟେରୀ ନାଞ୍ଜାପାଞ୍ଚଥରମ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ମଧ୍ୟରେ MI-17VH ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ କୁମାର ରକ୍ଷା ପାଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ବେଙ୍ଗାଲୁରୁରେ ଜାରି ରହିଛି।